ବିଶେଷ ଭାବେ ଅଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ନିମ୍ନଗାମୀ ହେବା ସହ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଛି। ସକାଳୁ ସକାଳୁ ଘାସ, ଘରର ଛପର, ଗଛ ଉପରେ ତୁଷାର ଜମି ରହିଥିବା ଦେଖିବାକୁ ମିଳିଛି। ତୁଷାରପାତ ପରେ ଦାରିଙ୍ଗବାଡ଼ି ଆସୁଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେପରି ସୁବର୍ଣ୍ଣପୁର ଜିଲ୍ଲାର ବିନିକାରେ ଶୀତର ପ୍ରକୋପ ଜାରି ରହିଛି। ସନ୍ଧ୍ୟାରେ ପ୍ରବଳ ଶୀତ ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯାଉଛି। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇ ରହୁଛି ରାସ୍ତାଘାଟ ଉପରେ। ପ୍ରବଳ ଥଣ୍ଡା ସାଙ୍ଗକୁ ପବନ ଲୋକଙ୍କୁ ଥରାଇ ଦେଉଛି। ହେଲେ ଗତ 2 ଦିନ ହେଲା ପୁଣି ବିନିକା ଅଞ୍ଚଳରେ ଶୀତ ବଢ଼ିଛି, ଅର୍ଥାତ୍ କିଛି ଦିନ ପରେ ପୁଣି ଥରେ ଶୀତର ପରିମାଣ ବଢ଼ିଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ବା ଲୋକଙ୍କ ଜୀବନଯାତ୍ରା କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଗ୍ରାମାଞ୍ଚଳରେ କିଭଳି ଶୀତ ଅନୁଭୂତ ହେଉଛି ସେ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ କୁମାର ସାହୁ। ଆସନ୍ତୁ ଶୁଣିବା।
ଖସୁଛି ପାରଦ, ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ୁଛି ଶୀତ। ଗତ 2 ଦିନ ହେଲା ଜିଲ୍ଲାରେ ପ୍ରବଳ ଥଣ୍ଡା ହେଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଦେଉଛି। ଆଉ ଏଇ ଥଣ୍ଡା ସାଙ୍ଗକୁ କୋହଲା ପବନ ଲୋକଙ୍କ ଦେହକୁ ଥରେଇ ଦେଉଛି। ତ ଲୋକେ ଏଇ ଥଣ୍ଡାରୁ ବର୍ତ୍ତିବା ପାଇଁ କିଏ ଗରମ ଗରମ ଚା ପିଉଛି ତ ଆଉ କିଏ ନିଆଁ ପୁଉଁଛି। ତ ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ଶୀତ ହେଉଛି ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ବିନିକା ବ୍ଲକର ଆମପାଲି ଗାଁରେ। ତ ଏଇ ଗ୍ରାମାଞ୍ଚଳରେ ଲୋକେ ଶୀତରୁ ବର୍ତ୍ତିବା ପାଇଁ ଆପଣ ଦେଖନ୍ତୁ, ଏ ଦୃଶ୍ୟକୁ ଦେଖନ୍ତୁ, ଏଠି ଯୁବକମାନେ ଅଛନ୍ତି, ନିଆଁ ପୁଉଛନ୍ତି। ଆଉ ଏପଟେ ଦେଖନ୍ତୁ ଏଇ ଦୃଶ୍ୟକୁ, ଏଠି ବୟସ୍କ ଲୋକମାନେ ଦେଖନ୍ତୁ ମାଟି ପାତ୍ରରେ ନିଆଁ ରଖିଛନ୍ତି ଆଉ ନିଆଁ ପୁଉଛନ୍ତି।
ଥଣ୍ଡା ତ ବହୁତ ବଢ଼ିଯାଇଛି ଏଇଟା 2 ଦିନ ହେଲାନ, ଯେନ୍ଥିର୍ ଲାଗି ଆମେ ଚେଷ୍ଟା କରୁଛୁଁ ଯେନ୍ତା ଶୀତ ଦାଉରୁ ରକ୍ଷା ପାଇବାର୍ ଲାଗି। ଗଭର୍ଣ୍ଣମେଣ୍ଟ ବି ଆମର୍ ଡିଷ୍ଟ୍ରିକ୍ଟକେ, ସୋନପୁର ଡିଷ୍ଟ୍ରିକ୍ଟକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଥଣ୍ଡାର୍ ଲାଗି। ଫେର୍ ବି ଆମେ ଚେଷ୍ଟା କରୁଛୁଁ, ଇ ନିଆଁ ନୁଇଁ ଜାଲିକରି ରହୁଛୁଁ। ଫେର୍ ବି ଆମେ ଥଣ୍ଡାରୁ ଟିକେ ମୁକୁଲି ନାଇଁ ପାରବାର୍, ବହୁତ ଜୋର ଥଣ୍ଡା ବଢ଼ିଯାଇଛେ।
ଓ ହାତ ଗୋଡ଼ ସବୁ କନକନେଇ ଯାଉଛି ଏକା ସାରି। ସେଥିପାଇଁ ଆମେ ତ ରହି ନାଇଁ ପାରବାର୍, ଦେଖୁଛ ତ ଏଦେ ରହିଯାଉଛୁ ଏଇଟା ବୋଇଲେ ଯାଉଛୁ ମୋଟର ସାଇକେଲରେ, ଏଇଟା ଯେ କନକନେଇ ଯାଉଛେ ଦିହ ମୁଡ଼ ସବୁଆଡ଼େ। ସେଥିପାଇଁ ଆମେ ତ ଯାଇ ନାଇଁ ପାରବାର୍, ବୋଇଲେ ଖେତ ଖୋଲାକେ ବି ନାଇଁ ଯାଇ ପାରବାର୍। ବୋଇଲେ ଘରେ ଏଇଟା ରହିକରି ଉମେ ଉମା ଟିକେ ତାପି ତୁପା କରି ଟିକେ 8-9 ବଜେ ଆଡ଼କେ ଯାଉଛୁ।
ତ ସକାଳୁ କେମିତି କୁହୁଡ଼ି ପଡୁଛି?
କୁହୁଡ଼ି ବୋଲେ ବାଦଲ ଅଂଶା ହେଇକରି ତ ଭୁରଭୁରି ଆସିକରି ତ ଥଣ୍ଡା ହେଇକରି ପୁରା ଗୋଡ଼ ହାତ ସବୁ କନକନେଇ ଯାଉଛି।
ଥରି ଯାଉଛୁଁ। ଶାଲ ପଝା ଉଡ଼ିଲା ଗଲା, ଉଡ଼ିକି ରହି ନାଇଁ ହେବା, କାଁ କରୁ?
ତ କେମିତି ରହୁଛନ୍ତି?
ଏନ୍ତା ଜୁଇ ଜାଲି ତା ମାଟି ପାତ୍ର ରଖିକରି ଜାଲିକି ତାପୁଛୁଁ ଆର୍ ରହୁଛୁଁ। କାଁ କର୍ମୁ ବୁଆ?
ତ ଆଗରୁ ଏନ୍ତା ଶୀତ ହଉଥିଲା ବାବା?
ନାଇଁ ବୁଆ, ଇଆ 2-3 ଭିତରେ ଏଇଟା ଏନ୍ତା ଥଣ୍ଡା ହଉଛି ବେଶୀ।
ଦୁଇ ହଉଛେ, ବହୁତ ଶୀତ ହଉଛେ। ବୋଇଲେ ଆମେ ଏନ୍ତା ଯିଏ ଧରି ଧରି କରି, ଆମେ ଯିଏ ତାପି ତାପି କରି ରହୁଛୁ, ଆମର ରାତ କଟୁଛି। ଆମର ଶାଲ ପଛରା ବି ନାଇଁ, ଆମେ ସେ କନ୍ଥା ସେ ପଛରା ଏନ୍ତାଟା ମାନେ ଉଡ଼ି ଉଡ଼ି କରି ରହୁଛୁ।
ତଥାପି ଶୀତ ଛାଡୁଛି?
ନାଇଁ ଛାଡ଼ବାର୍ ବା, ସେଠୁ ବି ଶୀତ ନାଇଁ ଛାଡ଼ବା।
ନିଆଁ ପୁଉଛନ୍ତି, ଚା ପିଉଛନ୍ତି, ଶୀତ ବସ୍ତ୍ର ପିନ୍ଧୁଛନ୍ତି, ଜ୍ୟାକେଟ ପିନ୍ଧୁଛନ୍ତି, କେପ୍ ପିନ୍ଧୁଛନ୍ତି, ତଥାପି ଏଇ ଶୀତରୁ ବର୍ତ୍ତି ପାରୁନାହାନ୍ତି। ଆଉ ଏଠି ଶୀତ ବଢ଼ିଯିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ବିନିକା ଆମପାଲିରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।